ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି, ଆପଣଙ୍କର ଅକ୍ଟୋବର ମାସଟି କିପରି ରହିବ? ଅକ୍ଟୋବର 2024ର ଏହା ହେଉଛି ମାସିକ ରାଶିଫଳ ଭିଡ଼ିଓ। କର୍କଟ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। 12ତମ ଘରେ ରହିଛନ୍ତି ମଙ୍ଗଳ, ତୃତୀୟ ଘରେ ବୁଧ, କେତୁ, ସୂର୍ଯ୍ୟ, ଚତୁର୍ଥ ଘରେ ଶୁକ୍ରଦେବ ରହିଛନ୍ତି। ଶୁକ୍ରଦେବ 13 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ। ଅଷ୍ଟମ ଘରେ ରହିଛନ୍ତି ଶନିଦେବ, ଯିଏକି ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି, ମାର୍ଗୀ ହେବେ 14 ନଭେମ୍ବରକୁ। 11ତମ ଘରେ ରହିଛନ୍ତି ଗୁରୁଦେବ, ନବମ ଘରେ ରହିଛନ୍ତି ରାହୁ, ଅର୍ଥାତ୍ ଭାଗ୍ୟ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ବିଜନେସ୍, ବେପାର, ଆପଣଙ୍କର ଶିକ୍ଷା, ଲଭ୍ ରିଲେସନ୍, ମ୍ୟାରିଡ୍ ଲାଇଫ୍ ସବୁ କିପରି ରହିବ ଏବଂ ତା ସହ କ'ଣ ପ୍ରତିକାର କରାଯିବା ଆବଶ୍ୟକ ଏହି ଅକ୍ଟୋବର ମାସରେ, କି ଆପଣଙ୍କ ଜୀବନରେ ଯାହା ବି କଷ୍ଟ, ବାଧା, ବିଘ୍ନ ଆସୁଥିବ, ଗ୍ରହ ଅନୁସାରେ ଯଦି କିଛି ଅଶୁଭ ପ୍ରଭାବ ପଡ଼ୁଥିବ, ତାହା ଖଣ୍ଡନ କରିବା ପାଇଁ ପ୍ରତିକାର କ'ଣ କରାଯିବା ଉଚିତ, ତାହା ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଜଣାଇବି ଏବଂ ଭିଡ଼ିଓର ମଝି ମଝିରେ ଆପଣଙ୍କୁ କିଛି ଟିପ୍ସ ମଧ୍ୟ ଜଣାଇବି। କର୍କଟ ରାଶି, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଗୁରୁଦେବ। ଗୁରୁଦେବ 11ତମ ଘରେ ରହିଛନ୍ତି, ଭଲ ରହିଛି, କିନ୍ତୁ ଭାଗ୍ୟସ୍ଥାନରେ ରହିଛନ୍ତି ରାହୁ। ରାହୁ ଭାଗ୍ୟ ଘରେ ରହିବା ପିତୃଦୋଷ ସାଙ୍ଗେ ସମାନ ହୋଇଥାଏ। ଇଆଡ଼େ ଆପଣଙ୍କର ଶନିଙ୍କ ପ୍ରଭାବ ମଧ୍ୟ ଚାଲିଛି, ଅଢ଼େଇ ଶନିର ପ୍ରଭାବ, ଯେଉଁଟାକି ମାର୍ଚ୍ଚ 29 2025ରେ ସମାପ୍ତ ହେଇଯିବ। ଭାଗ୍ୟ ସ୍ଥାନରେ ରାହୁ ରହିବା ପିତୃଦୋଷ ସାଙ୍ଗେ ସମାନ ହୋଇଥାଏ। ତେଣୁ ଆପଣଙ୍କର ଶୁଭ କାର୍ଯ୍ୟ କିମ୍ବା କିଛି ଗୋଟେ ଯାହା ବି ଆପଣ କରିବେ, ସେଥିରେ ବିଳମ୍ବତା ଦେଖାଯିବ, ଟିକେ ଧାଁ ଧପଡ଼ କାମ, କାମକୁ ନେଇ ଟେନସନ୍, କିନ୍ତୁ ଆପଣଙ୍କର କାମ ବନିବ। ପରିଶ୍ରମ ଆପଣଙ୍କୁ ନିହାତି ଅଧିକରୁ ଅଧିକ କରିବାକୁ ପଡ଼ିବ। ବେଶୀ ଧାଁ ଧପଡ଼ର କାମ ଏବଂ ଟ୍ରାଭେଲର କାମ, ମାନେ ଗୋଟେ କାମଟା ଯେଉଁଟା ଏଇଠି ବନିବାକୁ ଯାଉଥିବ, କିନ୍ତୁ ସେ କାମଟାକୁ ଆପଣ ଅନ୍ୟ ଗୋଟେ ଗାଁକୁ ଯାଇକି କରିଲେ ହିଁ ହେବ, ସେମିତି ହିଁ ଗୋଟେ ଧାଁ ଧପଡ଼ର ବେଶୀ ଟେନସନ୍ ଯୁକ୍ତ କାମ ଆପଣଙ୍କର ଦେଖାଦେଇପାରେ ଏହି ଅକ୍ଟୋବର ମାସରେ। କାର୍ଯ୍ୟକ୍ଷେତ୍ର ବିଷୟ ଜାଣିବା। ମଙ୍ଗଳ 12ତମ ଘରେ ରହିଛନ୍ତି, କାମରେ ଅଳସୁଆମି ଲାଗି ରହିବ, ବାଣୀକୁ ଟିକେ କଣ୍ଟ୍ରୋଲ କରିବା ଆବଶ୍ୟକ। ଆପଣଙ୍କୁ କାମ ମିଳିବ। ଯେଉଁମାନେ ଜବ୍ ସର୍ଚ୍ଚ କରୁଛନ୍ତି ତାଙ୍କ ପାଇଁ ଭଲ ରହିଛି ଏହି ଅକ୍ଟୋବର ମାସଟି। ବିଜନେସ୍ ବେପାର ଭଲ ଚାଲିବ। ଶନିଦେବ ବକ୍ରି ଯୋଗୁଁ ଆପଣଙ୍କର ବିଜନେସ୍ ଆଜି ଭଲ ଚାଲିବ, 2 ଦିନ ପରେ କଷ୍ଟମର କମ୍ ଦେଖାଯିବେ, ପୁଣି ତାପରେ କଷ୍ଟମର ଆସିବାକୁ ଲାଗିବେ। ତ up and down, up and down ଚାଲିବ, କିନ୍ତୁ ଏତେ ବି ଲସ୍ ଦେଖାଯିବ ନାହିଁ ବିଜନେସ୍ ବେପାରରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଯିବ, କାରଣ ମଙ୍ଗଳ ରହିଛନ୍ତି 12ତମ ଘରେ। ମଙ୍ଗଳ ନିଜର ଶରୀରରେ ଉଷ୍ଣତା ପ୍ରଦାନ କରିଥାନ୍ତି। ଆପଣଙ୍କୁ ଦାନ୍ତଜନିତ ସମସ୍ୟା, ଆଲର୍ଜି ଜନିତ ସମସ୍ୟା ଦେଖାଦେଇପାରେ ଏବଂ ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି, ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେଇପାରେ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ କର୍କଟ ରାଶି ବୋଲି, ଖର୍ଚ୍ଚ ଆପଣଙ୍କର ଏହି ମାସ ରହିଛି। ଆପଣ ନିଜ ଫ୍ୟାମିଲି ପ୍ରତି ଖର୍ଚ୍ଚ କରିପାରନ୍ତି କିମ୍ବା ନିଜ ପ୍ରତି ମଧ୍ୟ ଆପଣଙ୍କର କେଉଁଠି ନା କେଉଁଠି ଖର୍ଚ୍ଚ, ଟଙ୍କା ପଇସାର ଖର୍ଚ୍ଚ ରହିଛି। ଏହି ମାସରେ ଆପଣ ବ୍ୟାଙ୍କ ବାଲାନ୍ସରୁ ଟଙ୍କା ପଇସା ମଧ୍ୟ ଉଠାଇ ପାରନ୍ତି। ବିଦ୍ୟାର୍ଥୀମାନଙ୍କ ବିଷୟରେ ଜାଣିବା। ଆପଣଙ୍କର ପଞ୍ଚମେଶ୍ୱର ମଙ୍ଗଳ 12ତମ ଘରେ ରହିଛନ୍ତି। ଆପଣଙ୍କ ଭିତରେ ଗୋଟେ ଜିଦ୍ଦିପନ ଦେଖାଯିବ। 20 ଅକ୍ଟୋବର ପରେ ପଢ଼ାରେ ପରିବର୍ତ୍ତନ ଦେଖାଯିବ, କିନ୍ତୁ 20 ଅକ୍ଟୋବର ଯାଏଁ ନିଜ ଭିତରେ ଗୋଟେ ଜିଦ୍ଦି ଗୁଣ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ଯଦି ଆପଣଙ୍କୁ କିଛି କହିବେ କିମ୍ବା ଆପଣଙ୍କ ଘର ଲୋକ ଯଦି କିଛି କହିବେ କି ଏଇଟା କରେ, ସେଟା କରେ, ନାଇଁ ମୁଁ ଏଇଟା କରିବିନି, ନିଜ ମନ ଇଚ୍ଛା ମୁତାବକ ଆପଣ କାମ କରିବାକୁ ମାନେ ଚାହିଁବେ ପଢ଼ାରେ। ଏବଂ ଆପଣଙ୍କର ଯେଉଁ ସବଜେକ୍ଟ ଇଚ୍ଛା, ସେ ସବଜେକ୍ଟ ଆପଣ ପଢ଼ିବେ। ହଠାତ୍ ଆପଣଙ୍କ ମୁଡ଼୍ ଚେଞ୍ଜ ହେବ, ନାଇଁ ମୋତେ ଫୋନ୍ରେ ମୋତେ ସମୟ ବିତାଇବାର ଅଛି କିମ୍ବା ଆପଣ ସୋସିଆଲ ମିଡ଼ିଆରେ ମୋତେ ସମୟ ବିତାଇବାର ଅଛି, ଏମିତି ଆପଣଙ୍କ ମନ କହିପାରେ। ମାନେ ମନ ବିଚଳିତ ହେବା ସହ ଆପଣଙ୍କ ପଢ଼ାରେ ମଧ୍ୟ ଟିକେ କେଉଁଠି ନା କେଉଁଠି ଟିକେ କମ୍ ହିଁ ଆପଣ ଦେଖିବାକୁ ପାଇବେ। କନଫ୍ୟୁଜନେସ୍ ଆପଣଙ୍କର ପଢ଼ାକୁ ନେଇ ରହିବ, ବହୁତ ସାରା ଡାଉଟ୍ ରହିବ ଏବଂ ତା ସହ ନିଜ ଲକ୍ଷ୍ୟକୁ ପ୍ରାପ୍ତି କରିବାରେ ଆପଣଙ୍କୁ ନିଜ ଭିତରେ ମଧ୍ୟ ସନ୍ଦେହ ଦେଖାଦେଇପାରେ ବିଦ୍ୟାର୍ଥୀମାନେ। ତେଣୁ ଆପଣଙ୍କୁ କଡ଼ାରୁ କଡ଼ା ପରିଶ୍ରମ କରିବା ଆବଶ୍ୟକ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଶୁକ୍ରଦେବ 13 ଅକ୍ଟୋବର ପରେ ଗୋଚର ହେଇସାରିଲା ପରେ ପ୍ରେମ ଅଧିକ ବଢ଼ିବ। ଛୋଟ ଛୋଟ କଥାରେ ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆପଣଙ୍କର କେୟାର କରିବେ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି କିମ୍ବା ଆପଣଙ୍କ ସହ କଥାବାର୍ତ୍ତା ହେଉନାହାନ୍ତି, ଆପଣ ଚାହୁଁଛନ୍ତି ତାଙ୍କ ସହିତ ମିଶିବାକୁ, ବହୁତ ସାରା ପ୍ରୟାସ ମଧ୍ୟ ଆପଣ କରିଛନ୍ତି, ବହୁତ ସାରା ପୂଜା ପାଠ ମାନସିକ କରିଛନ୍ତି, ଏଯାଏଁ ମିଶି ପାରୁନଥିଲେ, କିନ୍ତୁ କେଉଁଠି ନା କେଉଁଠି ଏହି ମାସରେ ଆପଣଙ୍କର ଲଭମେଟ୍ ଆପଣଙ୍କ ପ୍ରତି ଭାବିବେ ଏବଂ ତାଙ୍କୁ ରିଏଲାଇଜ୍ ହେବ କି ଆପଣ ହିଁ ଠିକ୍ ଥିଲେ ବୋଲି। ଏହା ଯେବେ ମଙ୍ଗଳ 12ତମ ଘରେ ରହିଥାନ୍ତି, ବ୍ୟକ୍ତିଙ୍କର ଭିତରେ ବହୁତ ସାରା, ଯିଏ ଲଭ୍ ରିଲେସନ୍ରେ ଥାନ୍ତି ତାଙ୍କ ଭିତରେ ବହୁତ ସାରା ଚେଞ୍ଜେସ୍ ଆଣିଥାନ୍ତି ଏବଂ ଆପଣଙ୍କୁ ଗୋଟେ ପ୍ରୁଫ୍ ମଧ୍ୟ ଦେଇଥାନ୍ତି କି ଆପଣ ହିଁ ଠିକ୍ ଥିଲେ ବୋଲି। ଏହା ମଧ୍ୟ ଆପଣଙ୍କ ଲାଇଫ୍ ପାର୍ଟନର ଅର୍ଥାତ୍ ଆପଣଙ୍କର ଲଭମେଟ୍ ଭିତରେ ଦେଖାଯିବ। ମ୍ୟାରିଡ୍ ଲାଇଫ୍ ବିଷୟରେ ଜାଣିବା। ଶନିଦେବ ସପ୍ତମେଶ୍ୱର ହେଉଛନ୍ତି, ଶନିଦେବ ବକ୍ରି ହେଇ ରହିଛନ୍ତି। ଆପଣଙ୍କ କଥା ସାମ୍ନାବାଲାଙ୍କୁ କଣ୍ଟା ଗେଞ୍ଜିଲା ଭଳିଆ ମଧ୍ୟ ଲାଗିପାରେ। ଆପଣଙ୍କର ହଜବେଣ୍ଡ କିମ୍ବା ଆପଣଙ୍କର ୱାଇଫ୍କୁ ଆପଣଙ୍କର କଥା ମଧ୍ୟ ପସନ୍ଦ ଆସି ନପାରେ। ତେଣୁ କାରଣ ଶନିଦେବ ଶନିଦେବ ହିଁ ଅଟନ୍ତି। ଶନିଦେବ ଇଆଡ଼େ ବକ୍ରି ହେଇଛନ୍ତି, କିନ୍ତୁ 14 ନଭେମ୍ବରକୁ ଶନିଦେବ ମାର୍ଗୀ ହେବେ। ଶନିଦେବ ଗୋଟେ ରାଗି ଗ୍ରହଟେ। ତାଙ୍କୁ ଯେତିକି ଆପଣ ପ୍ରସନ୍ନ କରି ରଖିବେ, ସେ ସେତିକି ପ୍ରସନ୍ନ ରହିବେ। ଯଦି ଟିକେ କମି ହେଇଗଲା, ସେ ରାଗିଯିବେ। ସୂର୍ଯ୍ୟଦେବଙ୍କର ପୁତ୍ର ଅଟନ୍ତି। ସୂର୍ଯ୍ୟଦେବଙ୍କ ଉପରେ ମଧ୍ୟ ସେ ରାଗ କରିଥିଲେ। ଛାଡ଼ନ୍ତୁ, ସେଇଟା ତ ପୌରାଣିକ କଥା ଅଟେ। କିନ୍ତୁ ଏଇ ଯେଉଁ ସପ୍ତମେଶ୍ୱର ଆପଣଙ୍କର ଶନିଦେବ ବକ୍ରି ହେଇ ରହିବା, ନିଜ ଲାଇଫ୍ ପାର୍ଟନରକୁ ଆପଣ ଭଲ ପାଇବା ଦେବେ, ତାଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ, କିନ୍ତୁ ତାଙ୍କ ମନ ଆପଣଙ୍କ କଥାରେ କେଉଁଠି ନା କେଉଁଠି ଲାଗି ରହିବ। ଇଆଡ଼େ ରାହୁ ମଧ୍ୟ ଆପଣଙ୍କର ଭାଗ୍ୟସ୍ଥାନରେ ରହି ପିତୃଦୋଷ ସୃଷ୍ଟି କରାଉଛନ୍ତି। ଇଆଡ଼େ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିଛି। ତେଣୁ ଫ୍ରେଣ୍ଡସ୍, ଇଆଡ଼େ ପିତୃଦୋଷ, ଇଆଡ଼େ ଶନିଦେବ ବକ୍ରି ହେବା, ଇଆଡ଼େ ଅଢ଼େଇ ଶନିର ପ୍ରଭାବ, କେଉଁଠି ନା କେଉଁଠି ଆପଣଙ୍କ ଦାମ୍ପତ୍ୟ ଜୀବନରେ ସୁଖ ଥିଲେ ମଧ୍ୟ କେଉଁଠି ନା କେଉଁଠି ଟିକେ ଶାନ୍ତିର କମି ଲାଗି ରହିବ। ମାନେ ଆପଣ ଶାନ୍ତି ଫିଲ୍ କରିବେନି। ଚାଲୁଛି ମାନେ ଚାଲୁଛି, ମ୍ୟାରିଡ୍ ଲାଇଫ୍ଟା ରହିଛି ମାନେ ରହିଛି, ଏମିତି ଆପଣଙ୍କୁ ଫିଲ୍ ହେବ। ତେଣୁ ନିଜ ବାଣୀକୁ କଣ୍ଟ୍ରୋଲ କରିବା ଆବଶ୍ୟକ ଆପଣଙ୍କ ପାଇଁ। ଆପଣ ଯଦି ନିଜ ବାଣୀକୁ କଣ୍ଟ୍ରୋଲ କରି ରଖିବେ, ତ ଆପଣଙ୍କ ପାଇଁ ସବୁ ରିଲେସନସିପ୍ଟା ବଢ଼ିଆ ହେଇ ଚାଲିବ, କାରଣ ଆପଣଙ୍କ ହିଁ ରାଶିରେ ଅଢ଼େଇ ଶନିର ପ୍ରଭାବ ଚାଲିଛି। ଆପଣ ଚନ୍ଦ୍ରଦେବଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରିବା, ଯିଏକି ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରଦେବ, ତାଙ୍କର ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଚନ୍ଦ୍ରଦେବଙ୍କର ମନ୍ତ୍ର ହେଲା ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ସ ଚନ୍ଦ୍ରମସେ ନମଃ। ପୁଣି ଥରେ କହୁଛି, ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ସ ଚନ୍ଦ୍ରମସେ ନମଃ। ଏହି ମନ୍ତ୍ର ଆପଣ ଜପ କରନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏବଂ ଚନ୍ଦ୍ରଦେବଙ୍କୁ ଦେଖିଲେ ପ୍ରଣାମ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ। ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ମଧ୍ୟ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟେଇ ଦେଇଥାଏ। ଶିବଲିଙ୍ଗରେ ଜଳକ୍ଷୀର ଢାଳି ପୂଜାର୍ଚ୍ଚନା କରିବା, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହା ସବୁଦିନ ଆପଣ 108 ଥର ଲେଖା ଜପ କରି ଦେଖନ୍ତୁ, ଆପଣଙ୍କର ଯାହା ବି କାମ ଯେଉଁ ବନୁନାହିଁ, କାମଟା ଯେଉଁ ଷ୍ଟକ୍ ହେଇଯାଉଛି, ଆପଣ ଲାଇଫରେ ଆଗକୁ ଯେଉଁ ବଢ଼ି ପାରୁନାହାନ୍ତି, ସେ ସବୁ ସମସ୍ୟାଟା ଦୂର ହେବ, ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହେବ। କାରଣ ଆପଣଙ୍କ ରାଶିରେ ଓମ୍ ନମଃ ଶିବାୟ ମନ୍ତ୍ର ଯେତିକି ଥର ଆପଣ ଜପ କରିବେ, ସେତିକି ଭଲ ଆପଣଙ୍କ ପାଇଁ। କମେଣ୍ଟସରେ ପୁରା ଏକଦମ ହୃଦୟର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।